ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓଡିଶା ଜୀବିକା ମିଶନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସିଏସ୍ଏସ୍ କର୍ମୀ। କାମାକ୍ଷାନଗର ଉପଖଣ୍ଡର ସମସ୍ତ ବ୍ଲକର ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଏହି ଗଣଧାରଣାରେ ସାମିଲ ହୋଇଛନ୍ତି।
ମୁଁ ଏ ଦୀର୍ଘ 8 ବର୍ଷ ହେଲାଣି ଏମ୍ବିକେ ଭାବେ କାର୍ଯ୍ୟ କରୁଛି। ତ 8 ବର୍ଷ ମୁଁ 2017 ମସିହାରୁ କାର୍ଯ୍ୟ କରିବା ଭିତରେ ତ ଆମର ଯେମିତି ଯାହା ବି ପେମେଣ୍ଟ ଥିଲା, ଆମେ ଫିକ୍ସ ପେମେଣ୍ଟ ନେଉଥିଲୁ ଆଉ ସବୁ ରେଗୁଲାରଲି ନେଉଥିଲୁ। କିନ୍ତୁ ମଝିରେ ଆମର ନୂଆ ସରକାର ଆସିଲା ପରେ ସେଇଟା ଆମର ଗୋଟେ ବର୍ଷର ଡିଲେ ହେଇଥିଲା। ସେଟା ବି ଆମକୁ ସରକାର ଠିକ୍ ଭାବରେ ଦେଇଥିଲେ। କିନ୍ତୁ ଏଇ 6 ମାସ ହେଲା ଗଭର୍ଣ୍ଣମେଣ୍ଟ ତାଙ୍କର ଗାଇଡ଼ଲାଇନ୍ ବାହାର କରିଛନ୍ତି କି ଆମକୁ ଇନସେଣ୍ଟିଭ୍ ପେମେଣ୍ଟ ଦେବା ପାଇଁ। ଯେଉଁ ପରଫର୍ମାନ୍ସ ବୋନସ୍ରେ ସେ କହୁଛନ୍ତି ନେବା ପାଇଁ, ଆମର ଯେଉଁ କାମ ପାଇଁ ସେ ରଖିଛନ୍ତି କି ଯେତିକି ଟଙ୍କା ଲେଖେ ଦେବେ, ତା ବାଦ ମଧ୍ୟ ଆମେ ଏକ୍ସଟ୍ରା କାମ କରୁଛୁ, ତାଙ୍କ ପାଇଁ ପଇସାଟା ଆମକୁ ଦେବେ କିଏ? ତ ଆମ କାମ ଅନୁଯାୟୀ ଆମକୁ ଯେତିକି ପଇସା ଦିଆହେଉଛି, ଆମକୁ ଯାହା ବି ପଇସା ଦିଆହେଉଛି, ବହୁତ କମ୍ ପଡ଼ିଯାଉଛି। ତ ଆମକୁ ଯେତିକି ବି ଯେମିତି ଦେଉଥିଲେ ସେମିତି ଦିଅନ୍ତୁ, ଆମେ ଅଧିକ ବି ଚାହୁଁନା। ତ ଆମ କାମ ଅନୁଯାୟୀ ଆମକୁ ଯେତିକି ଯାହା ଯେମିତି ଦେଉଥିଲେ ଫିକ୍ସ କରି ଦିଅନ୍ତୁ। ପରଫର୍ମାନ୍ସ ବୋନସ୍ରେ ଆମେ ଟୋଟାଲି ନେବୁନି, ଫିକ୍ସ ପେମେଣ୍ଟ ହିଁ ନେବୁ। ସରକାରଙ୍କୁ ମୋର ଏତିକି ଅନୁରୋଧ କି ଆମ କଥା ଟିକେ ଶୁଣନ୍ତୁ ଆଉ ଆମକୁ ଫିକ୍ସ ପେମେଣ୍ଟରେ ହିଁ ଦିଅନ୍ତୁ।
ସେମାନଙ୍କ ପାଇଁ ସ୍ଥାୟୀ ଦରମା, ନିଯୁକ୍ତି ଆକାଉଣ୍ଟ ପେ, ବକେୟା ରାଶି, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ପାଇଁ ସେମାନେ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେମାନେ କାର୍ଯ୍ୟ ବନ୍ଦ ସହ ଧାରଣା ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ଅଛି ଯେ ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ ଯେ ଆମେ ପରଫର୍ମାନ୍ସ ଇନସେଣ୍ଟିଭରେ ଦରମା ନେବୁ ନାହିଁ। ଆମର ଆଗରୁ ଯେମିତି ଫିକ୍ସ ଦରମା ବା ସ୍ଥାୟୀ ଦରମା ଦେଉଥିଲେ, ସେମିତି ଆମକୁ ସ୍ଥାୟୀ ଦରମା ଦିଅନ୍ତୁ। ଯେତିକି ବି ଦେଉଥିଲେ ସ୍ଥାୟୀ ଦରମାରେ ଦିଅନ୍ତୁ, ଆମେ ଇନସେଣ୍ଟିଭରେ ଦରମା ନାହିଁ। ଆମର ବର୍ତ୍ତମାନ ସେଇ ଗୋଟିଏ ଦାବି ଅଛି ଯେ ଆମେ ଇନସେଣ୍ଟିଭରେ ଦରମା ନେବୁ ନାହିଁ। ଆମର ଯେଉଁ ଛଅ ଗୋଟି କ୍ୟାଡର ଅଛୁ, ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ସମସ୍ତଙ୍କର ଯେତିକି ଦରମା ସରକାର ଆଗରୁ ଫିକ୍ସ ଦରମା ଦେଉଥିଲେ, ସେତିକି ଆମ ଫିକ୍ସ ଦିଅନ୍ତୁ। ଆମେ ଇନସେଣ୍ଟିଭରେ ଦରମା ନେବୁ ନାହିଁ। ସେଇଟା ଆମର ଗୋଟିଏ କେବଳ ଦାବି ଅଛି ଯେ ଆମେ ଇନସେଣ୍ଟିଭରେ ନେବୁନି, ଆମକୁ ଯେମିତି ଫିକ୍ସ ସାଲାରୀ ଦେଉଥିଲେ ସେମିତି ଫିକ୍ସ ସାଲାରୀ ଦିଅନ୍ତୁ।
ନଚେତ୍?
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।